ବାଲେଶ୍ୱର ସଦର ସିନ୍ଧିଆ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଶୋଭାଯାତ୍ରା ମାଧ୍ୟମରେ ପଞ୍ଚାୟତ ପରିକ୍ରମା କରିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଅନୁରୋଧ କରୁଛି, ସମସ୍ତ ୱାର୍ଡ ମେମ୍ବର ମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସି ଆସନକୁ ସଭାପତିତ୍ୱ କରିବା ପାଇଁ ଆଜିର ଏହି ପଦଯାତ୍ରା। ବେନ୍ଦା ସେ ଜଣେ ମୁଖ୍ୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ଏବଂ କାର୍ତ୍ତିକ ସିଂ ଆଙ୍ଗୁଳା ତାଙ୍କୁ।
ଏଥିରେ ରାଜ୍ୟ ସରକାର ଲୋକମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକ ପଚାରି ବୁଝିଥିଲେ। ଏହି ଅବସରରେ 35 ଲକ୍ଷ ଟଙ୍କା ବ୍ୟୟରେ ସିନ୍ଧିଆ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଆଜି ସିନ୍ଧିଆ ପଞ୍ଚାୟତର ଆମର ଜନସମ୍ପର୍କ ପଦଯାତ୍ରା ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମହିଳା, ହଜାର ହଜାର ଲୋକ ଏବଂ ସାଧାରଣ ସଭା। ତେଣୁ ଏଥିରେ ତା ଆମେ କାର୍ଯ୍ୟକ୍ରମ ଏଠି ହେଲା। ଯେଉଁ ସରକାରଙ୍କର ଯେଉଁ କଥା ଯେ ଆମେ ଯାହା ଯାହା କରିଛୁ ସେ ବିଷୟରେ ଅବଗତ କରେଇଲୁ, ଯାହା କରିବୁ ଅବଗତ କରେଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେ ଖାଦ୍ୟ ସୁରକ୍ଷା ଆଇନ, ସ୍ୱାସ୍ଥ୍ୟ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା, ଏସବୁ ବିଷୟରେ ମଧ୍ୟ କହିଲୁ। କୃଷକଙ୍କ ପାଇଁ ବ୍ୟବସ୍ଥା ସେ ବିଷୟରେ କହିଲୁ ଏବଂ ସବୁ ବିଷୟ ସହିତ ତା ସହିତ ଏଠି ଗୋଟେ ଆଜି କଲ୍ୟାଣ ମଣ୍ଡପର ମଧ୍ୟ ଆମେ ଶିଳାନ୍ୟାସ କଲୁ ଏଠି।
ସେହିପରି ପ୍ରଥମ ଥର ବାଲେଶ୍ୱରର ଯୁବ ବିଜେଡି ପକ୍ଷରୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ବିଜେଡିର ଯୁବ ନେତା, ସଂଗଠକ ଏବଂ ଛାତ୍ରମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ବାଲେଶ୍ୱର ମିଶନ ପଡ଼ିଆ ନିକଟରୁ ବାହାରି ସହର ପରିକ୍ରମା କରିବା ସହ ବିଜେଡିର ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ ଗୋଟେ ମାସରୁ ଅଧିକା ସମୟ ପାଇଁ, କିନ୍ତୁ ବିଜୁ ଛାତ୍ର ଜନତା ଦଳ ପ୍ରଥମ ଥର ପାଇଁ ଏଥର ସେହି ସମାବେଶରେ ନିଜକୁ ନିୟୋଜିତ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ 18 ବର୍ଷର ସୁଶାସନରେ ଯାହା ଯାହା କରିଛନ୍ତି କାର୍ଯ୍ୟକ୍ରମ, ଆମେ ଲୋକମାନଙ୍କୁ କିଭଳି ସଚେତନ କରାଇବା ଏବଂ ଯେଉଁ ଆମର ମିଥ୍ୟା ସରକାର ଆସିକି 4.5 ବର୍ଷ ଭିତରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ମାନେ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରି ଜଣାଇବା ଯେ କେବଳ ଓଡ଼ିଶାରେ ଯଦି ଉନ୍ନତି କଥା କିଏ ଚିନ୍ତା କରୁଛି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱରର ଉନ୍ନତି ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବାଲେଶ୍ୱର ଟାଉନରେ ମାନେ ଆମର ମାନ୍ୟବର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଯେଉଁ 18 ବର୍ଷର ବିଗତ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଅମୃତ ଯୋଜନା ପାଖରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ହେଇଛି, ସେସବୁ କେମିତି ଘରେ ଘରେ ପହଞ୍ଚିବ, ସେଇ ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ଏକ ଅଭିନବ ପ୍ରୟାସ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ କରିଛି। ଆଗାମୀ ଦିନରେ ଏ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ନିଶ୍ଚିତ ଆୟୋଜନ କରାଯିବ ଏବଂ କରାଯାଉଛି ମଧ୍ୟ। ତେଣୁ ଦେଖୁଥିବେ କେତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆଜି ସ୍ୱଇଚ୍ଛାରେ ଆସିକି ଏଠି ଯୋଗ ଦେଇଛନ୍ତି। ନିଶ୍ଚିନ୍ତ 2019ରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାବାସୀଙ୍କର ପୁଣି ମଙ୍ଗ ଧରିବେ।